ତାଳଚେର ହେଉଛି ତାମଡ଼ାର ସାବତ ପୁଅ। ତାଳଚେର, ଅନୁଗୁଳ ଓ ମେରାମୁଣ୍ଡୁଳିର ବିକାଶ ପାଇଁ ତାମଡ଼ାକୁ ସରକାର ଦାୟିତ୍ୱ ଦେଲେ। ରାଜ୍ୟରେ ଶିଳ୍ପର ହବ୍ ପାଇଁ ଦିବା ସ୍ୱପ୍ନ ଅନୁଗୁଳ ଜିଲ୍ଲାବାସୀଙ୍କୁ ଦେଖାଇ ଦିଆଗଲା। ମାଟି ତଳେ ଯେଉଁ ଅମୂଲ୍ୟ ସମ୍ପଦ ଭରିଥିଲା, ତା ଉପରେ ବସବାସ କରୁଥିବା ଅପାଠୁଆ ମଣିଷକୁ ସ୍ୱପ୍ନର ମହଲ ପାଇଁ ପ୍ରତିଶ୍ରୁତି ଦିଆଗଲା। ଆଉ ଯେତେବେଳେ ମିଠା ପ୍ରତିଶ୍ରୁତିରେ ଜିଲ୍ଲାବାସୀ ଭାସିଗଲେ, ସରକାରଙ୍କ ଚୁକ୍ତିରେ ସ୍ୱାକ୍ଷର କଲେ, ସେତେବେଳେ ବିକାଶ ନାମରେ ତାମଡ଼ା ସୃଷ୍ଟି ହେଲା। ଏହି ତାମଡ଼ା ଜିଲ୍ଲାର ଉନ୍ନତି ପାଇଁ ସ୍ୱୟଂଶାସିତ ଭାବେ ସରକାର ନିଯୁକ୍ତି କଲେ। ଗୋଟେ ପଟେ ଦେଶୀ ବିଦେଶୀ ପୁଞ୍ଜିପତିମାନଙ୍କୁ ଡାକି ଜିଲ୍ଲାରେ ଖଣିକୁ ଲିଜ୍ ବି ଦେଲେ। ଅନ୍ୟପଟେ ହଜାର ହଜାର କୋଟି କମ୍ପାନୀମାନେ ଲୁଟି ଚାଲିଥିଲା ବେଳେ ରାଜକୋଷକୁ ମୋଟା ଅଙ୍କର ଟିକସ ଆସିଲା। ତାମଡ଼ା ପାଣ୍ଠିକୁ ମୋଟା ଅଙ୍କର ଟଙ୍କା ବି ଆସିଲା, ବିକାଶ ପାଣ୍ଠି ବି ବଢ଼ିଲା। ବହୁ ସରକାରୀ ବାବୁ ବାବୁଆଣୀ ମୋଟା ଅଙ୍କର ଟଙ୍କା ବି ପାଇଲେ। ମାତ୍ର ବିକାଶ 80-10ରେ ଯେଉଁଠି ଝୁଲୁଥିଲା, ସେଇଠି ଅଟକି ରହିଛି। ଲୋକମାନଙ୍କ ସମସ୍ୟା କେତେ ଦୂର ହୋଇଛି ତା ପର କଥା। ଖଣି ସଂଲଗ୍ନ ତାଳଚେର ଚାମରିଜ ମାର୍କେଟକୁ ଟିକେ ଦେଖନ୍ତୁ। 90 ଦଶକରେ ଯେଉଁ ଘର ତିଆରି ହୋଇଥିଲା, ତାହାର ଉନ୍ନତି ତ ଦୂର କଥା, ରଙ୍ଗ ଟିକେ ଲଗାଇବାକୁ ତାମଡ଼ାର ହାତ ଥରୁଛି। ମାର୍କେଟରେ ଶହ ଶହ ବିସ୍ଥାପିତ ପରିବାର ନିର୍ଭର କରୁଥିଲା ବେଳେ ଏହି ମାର୍କେଟ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। କେଉଁଠି ଛାତରୁ ପାଣି ବାହାରୁଛି ତ କେଉଁଠି ଶିଉଳି ମାଡ଼ିଗଲାଣି। ଆଉ ଏ ହେଉଛି ମାରିଖିଆ ଲୁଟିଖିଆ ତାମଡ଼ାର ବିକାଶ ଚିତ୍ର, ଯାହାକୁ ନେଇ କ'ଣ କହୁଛନ୍ତି ଶୁଣନ୍ତୁ ଅଞ୍ଚଳବାସୀ।
ପ୍ରତି ମାସରେ ତ ଆଗରୁ ଭଡ଼ା ଯାଉଥିଲା, ଏବେ ଦୀର୍ଘ ବର୍ଷେ ଦେଢ଼ ବର୍ଷ ହେଲାଣି କେହି ଭଡ଼ା କଲେକ୍ସନ୍ ପାଇଁ ଆସୁନାହାନ୍ତି। ମାର୍କେଟ ତ ଟୋଟାଲ୍ ଦେଖୁଛନ୍ତି ଆପଣ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କିଛି ନାହିଁ। କେବେ ଏ ଯେଉଁ ଝାଡ଼ୁ କରିବା ପାଇଁ ନାହିଁ। ମ୍ୟୁନିସିପାଲିଟି ତରଫରୁ ବି ଯେତେ ବାରମ୍ବାର ଅନୁରୋଧ କଲେ ବି ତାହା ବି ନାହିଁ। ତାମଡ଼ା ବାଲା ସେକ୍ରେଟାରୀଙ୍କୁ ବାରମ୍ବାର ଲେଖିଲୁ, ବାରମ୍ବାର ଯାଇକରି ଅଭିଯୋଗ କଲୁ, ତାହା ବି ନାହିଁ। ଯେଉଁ ଆପଣ ଦେଖୁଥିବେ ତ ମାର୍କେଟ ସାରା କେମିତି ଅଳିଆ ଅପରିଷ୍କାର ହେଇକିରି ପଡ଼ିଛି। ଏଇଭଳି ଦୟନୀୟ ଅବସ୍ଥାରେ ଆମେ ପଡ଼ିଛୁ, ଆଉ କ'ଣ ଅଛି।
ତାମଡ଼ାରେ କିଛି କର୍ମଚାରୀ ଅଛନ୍ତି, କିଛି ଅଫିସର ବି ଅଛନ୍ତି, ଯେଉଁମାନେ ଦୀର୍ଘ ବର୍ଷ ଧରିକିରି ସେଠି ରହିଛନ୍ତି। କୌଣସି ଗୋଟେ ପୋଷ୍ଟରେ ଦୀର୍ଘ ଦିନ ଧରି ରହିଲେ ସେଇଟା କରପସନକୁ ଇଙ୍ଗିତ କରାଏ। ତା କାରଣ ହେଉଛି, ସ୍ୱାଭାବିକ ଭାବରେ ଫାଇଲ୍ ଏଠି ଗତି କରୁନାହିଁ। କଲେକ୍ଟର ହେଉଛନ୍ତି ତା'ର ଭାଇସ୍ ଚେୟାରମ୍ୟାନ୍। ତାମଡ଼ାରେ କୌଣସି ଚେୟାରମ୍ୟାନ୍ ବର୍ତ୍ତମାନ ଆପଏଣ୍ଟମେଣ୍ଟ ହେଇନାହାନ୍ତି। ତେଣୁ ଏମାନେ ଯେଉଁ ଫାଇଲ୍ ଅଛନ୍ତି, ଯେଉଁ କର୍ମଚାରୀ ଅଛନ୍ତି, ସେମାନେ ଦୀର୍ଘ ଦିନ ହେଲାଣି ସେଇ ଗୋଟେ ସିଟ୍ରେ ବସିଛନ୍ତି। ତେଣୁ ଯାହାଫଳରେ ଫାଇଲ୍ ଗୁଡ଼ାକର ନ୍ୟାଚୁରାଲ୍ ମୁଭମେଣ୍ଟ ହେଉନି। ଏବଂ ତାଳଚେର ଅନୁଗୁଳ ମେରାମୁଣ୍ଡଲି ଡେଭଲପମେଣ୍ଟ ଅଥରିଟି, ଯୋଡ଼େ ଜିଲ୍ଲାର, ମେରାମୁଣ୍ଡଲିଟା ଢେଙ୍କାନାଳ ଜିଲ୍ଲାରେ, ବାକି ଅଂଶ ତାଳଚେର ଅଞ୍ଚଳରେ ରହୁଛି। ଗୋଟେ ବିରାଟ ଅଞ୍ଚଳ ଅଛି, କିନ୍ତୁ ଡେଭଲପମେଣ୍ଟ ଯେଉଁ ହାରରେ ହେବା କଥା ଏ ଡେଭଲପମେଣ୍ଟ ହେଉନି। ତାମଡ଼ା କହିଲେ ସତରେ ଯେମିତି କେବଳ ଅନୁଗୁଳକୁ ହିଁ ବୁଝାଯାଉଛି ଏବଂ ଅନୁଗୁଳର ସବୁ ଉନ୍ନତିକରଣ କଥା ଚିନ୍ତା କରାଯାଉଛି। ତାଳଚେର ପ୍ରତି ଯେମିତି ଗୋଟେ ବୈମାତୃକ ମନୋଭାବ ଦିଆଯାଇଛି, ବୈମାତିକ ମନୋଭାବ ଏଥିରେ ଗୋଟେ ସୃଷ୍ଟି ହେଇଛି ବା ଲୋକେ ଆମେ ତାଳଚେରରେ ଯେଉଁମାନେ ଅଛୁ, ଆମେ ଏ କଥା ମଧ୍ୟ ଉପଲବ୍ଧି କରୁଛୁ।
ଶୁଣିଲେ ତ, ଏ ହେଉଛି ତାଳଚେରବାସୀଙ୍କ ତାମଡ଼ାକୁ ନେଇ କ୍ଷୋଭ। ତାଳଚେରବାସୀଙ୍କ ଗୋଟିଏ ସ୍ୱର, ଜିଲ୍ଲାରୁ ତାମଡ଼ା ହଟାଅ, ନହେଲେ ଅସାଧୁ କର୍ମଚାରୀଙ୍କୁ ଚାକିରିରୁ ବହିଷ୍କାର କର। ତାଳଚେରବାସୀଙ୍କ ପାଇଁ ତାଳଚେର ଡେଭଲପମେଣ୍ଟ ଟ୍ରଷ୍ଟ କରାଯାଉ ବୋଲି ବୁଦ୍ଧିଜୀବୀ ମହଲରେ ଦାବି ଉଠିଛି। ଗୋଟିଏ ପଟେ ତାମଡ଼ାକୁ ଅଞ୍ଚଳ ଉନ୍ନତି ପାଇଁ କମ୍ପାନୀମାନେ କୋଟି କୋଟି ଟଙ୍କା ଦେଉଥିଲା ବେଳେ ଏଠି କର୍ମଚାରୀଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ନେତାଙ୍କ ପକେଟ ଗରମ ହେଉଛି। ଆଉ ଏତିକି ବେଳେ ଖଣି ଅଞ୍ଚଳରେ ପେଶି ହୋଇଯାଉଥିବା ସାଧାରଣ ମଣିଷ ସବୁଠି ନାହିଁ ନାହିଁରେ ବଞ୍ଚିବାକୁ ପଡୁଛି। ନା ପଢ଼ିବା ପାଇଁ ଭଲ ସ୍କୁଲ ଅଛି, ନା ଭଲ ସ୍ୱାସ୍ଥ୍ୟ ସେବା, ନା ଅଛି ଚାକିରି। ସବୁ ଏଠି ନାହିଁ ନାହିଁରେ ଚାଲିଛି। ଖାଲି ଏତିକିରେ ସରିନି ତାମଡ଼ାର ନଖରା। ଥିଲା ବାଲାଙ୍କୁ ହଁ, ନଥିଲା ବାଲାଙ୍କୁ ନା ନୀତିରେ ତାମଡ଼ା ଚଲାଇଛି ତାଲିବାନୀ ଶାସନ। ନିଷିଦ୍ଧାଞ୍ଚଳରେ ଘର କରିବାକୁ ନିଷେଧ ହୋଇଥିବା ବେଳେ ତାମଡ଼ାକୁ ସନ୍ତୁଷ୍ଟ କରିପାରୁଥିବା ଅସାଧୁ ବ୍ୟକ୍ତି ଘର କରୁଥିବା ଅଭିଯୋଗ ଆସିଛି।
ଏଠି ପ୍ରଶ୍ନ ଉଠୁଛି, ତାମଡ଼ାର କର୍ତ୍ତୃପକ୍ଷଙ୍କ ମନମୁଖୀ ଶାସନର ଅନ୍ତ କେବେ? କେଉଁ କ୍ଷମତାବାନ ଲୋକଙ୍କ ହାତ ତାମଡ଼ାର ମୁଣ୍ଡ ଉପରେ ଅଛି, ଯାହାର ପ୍ରଭାବରେ ନେତାଠାରୁ ଜିଲ୍ଲା ପ୍ରଶାସନ ପୁରା ଆଣ୍ଠୁ ମାଡ଼ି ବସିଛି? ବର୍ଷ ବର୍ଷ ଧରି ତାମଡ଼ାର ତାଲିବାନୀ ଶାସନ ଚଲାଉଥିଲା ବେଳେ ସାଧାରଣ ମଣିଷ ପ୍ରତିବାଦ କଲେ ବି କିଛି ବି ଫରକ ପଡ଼ୁନି। ଓଲଟା ଅନ୍ୟାୟ ଦୁର୍ନୀତି କମିବା ପରିବର୍ତ୍ତେ ବଢ଼ି ଚାଲିଛି, ଯାହାକୁ ନେଇ ଶୁଣନ୍ତୁ କ'ଣ କହୁଛନ୍ତି ବୁଦ୍ଧିଜୀବୀ।
ଏବେ ପାଖାପାଖି ଇଏ ମାର୍କେଟ ଷ୍ଟାର୍ଟ ହେଲା ପାଖାପାଖି 90 91ରେ, 1990 91। ଆଉ ଆରମ୍ଭ ପରଠୁ ତାପରେ ଆଜି ପର୍ଯ୍ୟନ୍ତ ଏଠି କୌଣସି ପ୍ରକାର ମେଣ୍ଟେନାନ୍ସ କାମ ତାମଡ଼ା ଦ୍ୱାରା କରାଯାଉନି। ବହୁତ ଦୟନୀୟ ଅବସ୍ଥାରେ ଅଛି ସବୁ ଘର ଗୁଡ଼ାକ, ଯେତେ ଦୋକାନ ଘର ସବୁଥିରେ ପାଣି ପଡ଼ୁଛି, କେଉଁଠି ଆପଣଙ୍କର କାନ୍ଥ ଫାଟିଗଲାଣି, ଫ୍ଲୋରିଂ ସବୁ ନଷ୍ଟ ହେଇଗଲାଣି। ଏଠି ତାଙ୍କୁ ବାରମ୍ବାର ଅନୁରୋଧ କଲା ସତ୍ତ୍ୱେ ବି ସେମାନେ କେହି ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ଆମର ଏଠି ଏତେ ବଡ଼ ମାର୍କେଟ, 60 ପାଖାପାଖି ଦୋକାନ ଅଛି, କିନ୍ତୁ ଏଠି ଗୋଟେ ଟଏଲେଟ୍ର ସୁବିଧା ନାହିଁ, ପାନୀୟ ଜଳର ସୁବିଧା ନାହିଁ। ତାଙ୍କୁ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ସେମାନେ ଆଜି ପର୍ଯ୍ୟନ୍ତ ବିଲକୁଲ କର୍ଣ୍ଣପାତ କରୁନାହାନ୍ତି।
ଦେଖନ୍ତୁ, ଟାମଡ଼ା ହେଉଛି ତାଳଚେର ଅନୁଗୁଳ ମେରାମଣ୍ଡଳୀ ଡେଭଲପମେଣ୍ଟ ଅଥରିଟି, କିନ୍ତୁ ତାଳଚେର ନାଁ ଅଛି, କିନ୍ତୁ ତାଳଚେର ସେଇଭଳି ଟାମଡ଼ା କୌଣସି ଆଖି ଦୃଶ୍ୟ କାର୍ଯ୍ୟ କରିନି। ଆଜି ନାହିଁ, ଦୀର୍ଘ ଦିନ ହେଲା ତାଳଚେର ପ୍ରତି ଟାମଡ଼ାର ଅବହେଳା ରହିଆସିଛି। ଏଠି କିଛି କାମ ସେ କରିନି ତାଳଚେରରେ ସେଇଭଳି ଆଖି ଦୃଶ୍ୟ ଲୋକ ଦେଖାଣିଆ କାମ। ଆଉ ଆମେ ସବୁବେଳେ ତାଳଚେର ଜନସାଧାରଣ ଦାବି କରୁଛନ୍ତି, ଆଜି ମଧ୍ୟ ମୁଁ କରୁଛି, ସମସ୍ତେ କରୁଛୁ, ଆମକୁ ଟାଡ଼ାରୁ ବାଦ ଦିଆଯାଉ। ଟାଡ଼ାରୁ ବାଦ ଦିଆଇ ତାଳଚେର ଡେଭଲପମେଣ୍ଟ ଅଥରିଟି ବା ତାଳଚେର ଇମ୍ପ୍ରୁଭମେଣ୍ଟ ଟ୍ରଷ୍ଟ ଗୋଟେ ସ୍ୱତନ୍ତ୍ର ଭାବରେ ଗଠନ କରି ଆମ କୋଇଲା ଖଣିର ଡିଏମ୍ ଫଣ୍ଡ ଟଙ୍କା, ଏନ୍ଟିପିସିର ପେରିଫେରି ଟଙ୍କା, ସେଇ ଟଙ୍କାରେ ତାଳଚେର ଉନ୍ନତି କରାଯାଉ, ଟାମଡ଼ାରୁ ତାଳଚେରକୁ ବାଦ କରାଯାଉ, ତାଳଚେର ଇମ୍ପ୍ରୁଭମେଣ୍ଟ ଟ୍ରଷ୍ଟ ବା ଡେଭଲପମେଣ୍ଟ ଅଥରିଟି କରାଯାଉ।
ବର୍ଷ ବର୍ଷ ଧରି ତାଳଚେର ମାଟି ତଳୁ ଅମୂଲ୍ୟ ସମ୍ପଦ ଲୁଟିଲେ, ତାମଡ଼ାକୁ ହାତ ବାରିଶ କରି ହଜାର କୋଟି ଟଙ୍କାକୁ ତଳଠାରୁ ଉପର ବାଣ୍ଟି ଖାଇଲେ। ଆଉ ଜିଲ୍ଲାର ବିକାଶ ପାଇଁ ନିୟୋଜିତ ତାମଡ଼ା ଲୋକଙ୍କ ପାଇଁ ବିନାଶ ସାଜିଛି। Bureau report, news 8 Odia.